ମୋ ନାଁ ଭାରତୀ ଚକ୍ର। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ବିଭିନ୍ନ ସାମାଜିକ ବିକାଶ କାର୍ଯ୍ୟକ୍ରମ ସହିତ ମୁଁ ଜଡ଼ିତ ହୋଇଅଛି। ବର୍ତ୍ତମାନ ହେଲ୍ପେଜ୍ ଇଣ୍ଡିଆ ବୋଲି ଗୋଟେ ସଂସ୍ଥା, ଯିଏକି ବରିଷ୍ଠ ନାଗରିକଙ୍କ ପାଇଁ କାମ କରେ, ତାଙ୍କ ସହିତ କାମ କରୁଛି ଓଡ଼ିଶା ରାଜ୍ୟ ମୁଖ୍ୟ ହିସାବରେ। ଆଜି ଏ ମହିଳା ଦିବସରେ ମୁଁ କହିବି ଯେ ଯାହା ଆମେ କରିବାକୁ ଚାହୁଁଛେ ଜଣେ ମହିଳା ହିସାବରେ, ସେ ଯେଉଁ ବି କାମ ହେଉ, ଯେଉଁ ସ୍ତରକୁ ବି ଉଠିବାକୁ ଚାହୁଁଛେ, ନିଜର ଯେଉଁ କନଭିକ୍ସନ୍, ନିଜର ଡିଟର୍ମିନେସନ୍, ନିଜର ସ୍ୱପ୍ନ ଦେଖିବା, ତାକୁ କେବେ ଛାଡ଼ିବାନି। କାହିଁକିନା ସେଇଟା ଛାଡ଼ିଦେଲେ ଆଉ କିଛି କରିପାରିବାନି। ତ ଆମର ଯେଉଁ ଗୋଟେ ପିତୃକେନ୍ଦ୍ରିକ ସମାଜ ବ୍ୟବସ୍ଥା ଅଛି, ତା ଭିତରେ ପ୍ରତ୍ୟେକ ମହିଳା ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ସେମାନେ କିଛି ନା କିଛି ସଂଘର୍ଷ କରିଛନ୍ତି ନିଜ ଭିତରେ ନିଜ ସହ, ଆଉ କିଛି ସଂଘର୍ଷ ସେମାନେ କରିଛନ୍ତି ସାମାଜିକ ବ୍ୟବସ୍ଥା ସହିତ, ଆଉ ତାପରେ ଯାଇକି ସେମାନେ କେଉଁଠି ପହଞ୍ଚିଛନ୍ତି। ତ ଆଉ ସେଥିପାଇଁ ଗୋଟେ ସେଲ୍ଫ ଡିଟର୍ମିନେସନ୍ ବହୁତ ଜରୁରୀ। ମୁଁ ଲେଖାଲେଖି କରିବାକୁ ଭଲ ପାଏ, ପଢ଼ିବାକୁ ଭଲ ପାଏ। ମୋର ଗୋଟିଏ କବିତା ଆଜି ଆପଣଙ୍କୁ ଏଇ ଅବସରରେ ଶୁଣାଇବାକୁ ଚାହିଁବି। କବିତାର ନାଁ ହେଉଛି ଝିଅ। ଡେଙ୍ଗା ବାଉଁଶଟେ ପରି ମୁଣ୍ଡଟାକୁ ଠେଙ୍ଗା କରି ଘୋଡ଼ି ଭଳି ଡେଇଁ ଡେଇଁ ଯାଉଥିବା ଝିଅ, ନୀତି ସଣ୍ଠଣାର ନୀତିବାଣୀରେ ବ୍ୟତିବ୍ୟସ୍ତ ନିଜ ଭିତରର ସବୁ ପ୍ରଶ୍ନକୁ ହୃଦୟ କାନିରେ ଗଣ୍ଠିଟିଏ ପକାଇ ବାନ୍ଧି ରଖୁଥିବା ଝିଅ, କିଶୋରୀ ହେବା ଆଗରୁ ମହିଳା ହୋଇସାରିଥିବା ଝିଅ, ସ୍ୱପ୍ନ ଦେଖିବା ଆଗରୁ ସାଲିସ କରିସାରିଥିବା ଝିଅ, ତା ତନୁକୁ ପରଖୁଥିବା ପ୍ରତ୍ୟେକ ଆଖିକୁ, ପ୍ରତ୍ୟେକ ମୁହୂର୍ତ୍ତର ବ୍ୟବସ୍ଥାକୁ ଆଡ଼େଇ ଯାଇ ନପାରି ନିତିଦିନ ଝାଉଁଳି ପଡ଼ୁଥିବା ଝିଅ, କୋଇଲିର କୁହୁରେ, ପିକର ନୃତ୍ୟରେ, ଫୁଲ ଆଉ ପ୍ରଜାପତିର ରଙ୍ଗରେ, ଟୋପା ଟୋପା ବର୍ଷାରେ ନିତି ଭିଜୁଥିବା ହଜୁଥିବା ଝିଅ। ନିଜ ଭିତରକୁ ଥରେ ଦେଖ ତ ଝିଅ, ଆଖି ବୁଜି ହଜିଯା ତୋ ଦୁନିଆରେ, ଝଙ୍କୃତ ସବୁ ଶବ୍ଦ ସବୁ ପ୍ରତିଧ୍ୱନିର ଉର୍ଦ୍ଧ୍ୱରେ। ତୁ ହିଁ ରଙ୍ଗୀନ ପ୍ରଜାପତି, ତୁ ହିଁ ତୁଳି, ତୁ ହିଁ ଶିଳ୍ପୀ, ତୁ ହିଁ ସୃଷ୍ଟି, ତୁ ହିଁ ଶକ୍ତି, ତୁ ହିଁ ମୋକ୍ଷ, ତୁ ହିଁ ଶାନ୍ତି, ତୁ ହିଁ ଆଦି, ତୁ ହିଁ ମୁକ୍ତି, ତୁ ହିଁ ସ୍ୱପ୍ନ, ତୁ ହିଁ ସାକ୍ଷୀ, ତୁ ଅନନ୍ତ ଆକାଂକ୍ଷାର ପକ୍ଷୀ, ତୋ ପାଇଁ ଉନ୍ମୁକ୍ତ ଏ ସାରା ଆକାଶ। ଡେଙ୍ଗା ବାଉଁଶ ପରି ନିଜକୁ ସଶକ୍ତ କରି, ମଥାକୁ ଉଚ୍ଚ କରି ସଗର୍ବେ ଘୋଡ଼ି ପରି ଲମ୍ଫ ମାରି ତୋ ସ୍ୱପ୍ନକୁ ଛୁଇଁଯା ଝିଅ, ତୁ ଡେଣା ଝାଡ଼ି ଉଡ଼ିଯା। ଆଜି ଏଇ ଯେଉଁ ମହିଳା ଦିବସରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା। ଧନ୍ୟବାଦ।